ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ମୁଁ ମଦନ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଆ ଫ୍ରେଶ୍ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ଦେଖିପାରୁଥିବେ ବର୍ତ୍ତମାନ ଆମେ ଯାଉଛୁ କଲିକତା। ବର୍ତ୍ତମାନ ମୁଁ ଟ୍ରେନ୍ରେ ଅଛି। ତ ବସ୍ତାରୁ ଦିଦି ଉଠିବ ଆଉ ଗୋଟେ ଷ୍ଟେସନରୁ। ତ ଚାଲନ୍ତୁ ଯିବା କଲିକତା। ଆଉ କଲିକତା ସାରା ମୁଁ ଆପଣଙ୍କୁ ଆଜି ବୁଲେଇକି ଦେଖିବି ଆଉ ସବୁ ଗୁଡ଼ା ଷ୍ଟେସନ ବଗେରା ସବୁ ଆପଣଙ୍କୁ ଆଜି ଦେଖିବି, ଚାଲନ୍ତୁ। ତ ଏବେ ବସ୍ତା ଷ୍ଟେସନରୁ ଟ୍ରେନ୍ ଛାଡ଼ିଲା। ପାଖ ଦିଦି ତ ଆସି ସାରିଲାଣି ଆଉ ଦିଦି ସାମ୍ନାରେ ବର୍ତ୍ତମାନ ବସିଛି। ତ ଆମେ କୋଲକାତା ଦିଦି ମୁଁ ଯାଉଛେ, କିଛି ମାର୍କେଟିଂ କରିବାର ଅଛି, ସେଥିପାଇଁ। ଦେଖିପାରୁଥିବେ ବର୍ତ୍ତମାନ କେତେ ବଡ଼ ପୋଲ ଗୋଟେ, ଯେଉଁଟାକି ଟ୍ରେନ୍ କ୍ରସ୍ କରିବା ପାଇଁ ଲାଗୁଛି ପାଖାପାଖି 15ରୁ 20 ମିନିଟ୍ ପାଖାପାଖି କ୍ରସ୍ କରିବା ପାଇଁ ଲାଗିଛି। ଆଉ ବହୁତ ବଡ଼ ପୋଲ ଏଇଟା। ଆଉ ଏଇଟା ପଡ଼ୁଛି ଖଡ଼ଗପୁର ଷ୍ଟେସନ ପୂର୍ବରୁ ଏଇ ପୋଲଟି ପଡ଼ିଛି। ତ ବର୍ତ୍ତମାନ ଦେଖିପାରୁଥିବେ ଦିଦି ବର୍ତ୍ତମାନ ଭୁଜା, ଚେନାଚୁର ଆଉ ତା ସହିତ ଚପ୍ ଫପ୍ କ'ଣ ଆଣିଥିଲା, ବର୍ତ୍ତମାନ ଖାଇବା। ଆଉ କାହିଁକିନା ପାଖାପାଖି 9:30, 10ଟା ହେଇଗଲାଣି। ଆଉ ତ ସକାଳୁ ଆମେ ବାହାରିକି ଆସିଥିଲୁ। ମୁଁ ତ ଘରୁ ବାହାରିକି ଆସିଥିଲି 4:30ରୁ। ମୁଁ ଉଠିକି ବ୍ରସ୍ କରିକି ପଳେଇଛି, କିଛି ବି ଖାଇନଥିଲି। ଆଉ 5ଟାରେ ଟ୍ରେନ୍ ଥିଲା, 5ଟାରେ ତ ମାନେ ପୁରା ରାତି। ଆଉ ତ ମୁଁ ଟ୍ରେନ୍ ଚଢ଼ିକି ଗଲି। ଦିଦି ପୁଣି ତାଙ୍କ ଷ୍ଟେସନ୍ ସେ ଉଠିଲା, ସେ ବି କିଛି ଖାଇନଥିଲା, ସେ ବି ସେମିତି 6ଟାରେ ସେ ବି ଆସିଛି। ଆଉ ଏବେ ପାଖାପାଖି ଖଡ଼ଗପୁର ପହଞ୍ଚି ଗଲୁଣି, ଭୋକ ଲାଗିଲାଣି। ଚାଲନ୍ତୁ, ବର୍ତ୍ତମାନ ଦିଦି ରେଡ଼ି କରୁଛି ଖାଇବା ପାଇଁ ମିକ୍ସଚର୍ ଭୁଜା। ତ ଚାଲନ୍ତୁ ଫାଷ୍ଟ ଖାଇନେବା। ତ ଦେଖିପାରୁଥିବେ ବର୍ତ୍ତମାନ ତାକୁ ଏତେ ପ୍ରବଳ ଭୋକ ଲାଗିଥିଲା, ସେ ବର୍ତ୍ତମାନ ନିଜେ ନିଜେ ବନେଇକି ବର୍ତ୍ତମାନ ସେ ଖାଉଛି। ଆଉ ମୁଁ ବି ସେଥିରୁ ଦୁଇ ଚାରିଟା ଖାଇସାରିଲିଣି, ଯେହେତୁ ମୁଁ ଭିଡ଼ିଓ ଖାଇ ତ ପାରୁନି। ସେ ବର୍ତ୍ତମାନ ଖାଉଛି ଦେଖନ୍ତୁ। ଆଉ ସେ କହୁଛି ମୁଁ ଖାଇବିନି, ତୁ ଖା। ସେ ମୋତେ ଯାଉଛନ୍ତି, ମୁଁ ଖାଇବାର ନାହିଁ, ସେ ଖାଉ। ଫାଇନାଲି ଖାଇସାରିଲେଣି, କାହିଁକିନା ବହୁତ ଜୋର ଭୋକ ଲାଗିଥିଲା, ଖାଇଦେଇଛି। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ି ବର୍ତ୍ତମାନ ଚାଲିଛି। ଆଉ ଷ୍ଟେସନରେ ଏଠି ରଖିବନି, ୟାର ଷ୍ଟପେଜ୍ ନାହିଁ, କାହିଁକିନା ଛୋଟ ଛୋଟ ଷ୍ଟେସନରେ ଗାଡ଼ି ରହୁନି। ଆଉ ଯେଉଁଟାକି ଓଡ଼ିଶା ଭିତରେ ଯେଉଁ ଚାଲୁଛି, ଆଉ ଭଦ୍ରକ ଟୁ ହାଉଡ଼ା ଓଡ଼ିଶା ଭିତରେ ରଖିବ ଛୋଟ ଛୋଟ ଷ୍ଟେସନରେ, କିନ୍ତୁ କୋଲକାତା ଭିତରେ ରଖୁନାହିଁ, କାହିଁକିନା ଖଡ଼ଗପୁର ପାଖରୁ ପୁରା ଏକ୍ସପ୍ରେସ୍ ହେଇକି ହିଁ ଚାଲୁଛି। ତ ଦେଖିପାରୁଥିବେ ଗୋଟେ ଷ୍ଟେସନରେ ସେ ଛିଡ଼ା ହେଉନି, ପୁରା ଚାଲିଛି। ଆଉ ବଡ଼ ବଡ଼ ଷ୍ଟେସନରେ ରଖିବ, ଛୋଟ ଛୋଟ ଷ୍ଟେସନରେ ରଖୁନାହିଁ। ସାମ୍ନାରେ ଦେଖିପାରୁଥିବେ ଗୋଟେ ବ୍ରିଜ୍ ରହିଛି, କ'ଣ ସେଟା ରେଲୱେ ବ୍ରିଜ୍ ରହିଛି। ଆଉ ଯେଉଁଟାକି ତଳେ ମେନ୍ ତାର ଟ୍ରାକ୍ ରହିଛି, କିନ୍ତୁ ଉପରେ ବି ସେ ରେଲୱେ ଟ୍ରାକ୍ ରହିଛି, ଯେଉଁଟାକି ବ୍ରିଜ୍ରେ ବନା ହେଇଛି। କି ସେଟା ମାଲଗାଡ଼ି ଯାଏ କି ଏକ୍ସପ୍ରେସ୍ ଯାଏ, କ'ଣ ଯାଏ ତ ମୁଁ ଜାଣିନି, କିନ୍ତୁ ସେଟା କୁଆଡ଼େ ବି ଯାଏ ମୁଁ ଜାଣିନି। କିନ୍ତୁ ଦେଖିପାରୁଥିବେ ଆଉ କେତେ ବଡ଼ ବ୍ରିଜ୍ଟା। ଏପଟେ ଲୋକାଲ୍ ଟ୍ରେନ୍ ବହୁତ ହି ଚାଲେ। ଆପଣମାନେ ଦେଖିପାରୁଥିବେ ସାମ୍ନାରେ ଗୋଟେ ଲୋକାଲ୍ ଟ୍ରେନ୍ ଆସୁଛି। ଗୋଟେ ଷ୍ଟେସନରୁ ଆଉ ଗୋଟେ ଷ୍ଟେସନ ଯିବା ପାଇଁ କୌଣସି ପ୍ରୋବ୍ଲେମ୍ ହୁଏନି, କାହିଁକିନା ଟ୍ରେନ୍ ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ଗୋଟେ ଲେଖା ଟ୍ରେନ୍ ଯାଏ। ତ ଦେଖିପାରୁଥିବେ ସାମ୍ନାରୁ କେମିତି ଲୋକାଲ୍ ଟ୍ରେନ୍ ଆସୁଛି। ଆଉ ଲୋକାଲ୍ ଟ୍ରେନ୍ ଏପଟେ ଏଇ ଟାଇପ୍ରେ ହିଁ ଲୋକାଲ୍ ଟ୍ରେନ୍। ଫାଇନାଲି ବର୍ତ୍ତମାନ ସାନ୍ତ୍ରାଗାଛିରେ ପହଞ୍ଚି ଯାଇଛି ଟ୍ରେନ୍। ସାନ୍ତ୍ରାଗାଛି ଷ୍ଟେସନରେ ବର୍ତ୍ତମାନ ଦେଖିପାରୁଥିବେ ମଝିରେ ପାଚେରୀ ରହିଛି, ଆରପଟେ ଟ୍ରେନ୍ ସବୁ ଛିଡ଼ା ହେଇଛି, ଏପଟେ ଟ୍ରେନ୍ ବର୍ତ୍ତମାନ ଚାଲିଛି। ଆଉ ଏପଟେ ଦେଖିପାରୁଥିବେ ଲୋକାଲ୍ ଟ୍ରେନ୍ କେତେ ସାରା ସବୁ ରହିଛି। ଏଇଠି ଲୋକାଲ୍ ଟ୍ରେନ୍ ତାଙ୍କ ଷ୍ଟପେଜ୍ ସବୁ ଏଇଠୁ ସବୁ ଆଡ଼କୁ ଯାଏ। ଆଉ ପାଖାପାଖି ଏଠି ପକେଇ ଦେଇଛି ଟ୍ରେନ୍ଟା ପକେଇଥିଲା ଏବେ ଦେଖିପାରୁଥିବେ। ଆଉ ପଛରୁ ବର୍ତ୍ତମାନ ଆସୁଛି ବନ୍ଦେ ଭାରତ ଏକ୍ସପ୍ରେସ୍, ସେଥିପାଇଁ ଏଠି ବର୍ତ୍ତମାନ ଟ୍ରେନ୍ ପକେଇ ଦେଖିପାରୁଥିବେ ବନ୍ଦେ ଭାରତ ଏକ୍ସପ୍ରେସ୍, ସିଏ ବି ସ୍ଲୋ ବର୍ତ୍ତମାନ ଯାଉଛି। ସେ ଯାଇସାରିବା ପରେ ପୁଣି ଆମ ବାଘା ଯିବ। ଆଉ ତ ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ହାଉଡ଼ା ଷ୍ଟେସନରେ। ଦେଖିପାରୁଥିବେ ହାଉଡ଼ା ଷ୍ଟେସନ 20 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଲଗେଇଛି। ଆଉ ଯେଉଁଟାକି ମାନେ ବହୁତ ବଡ଼ ଷ୍ଟେସନ ଏଇଟା। ଆଉ 30ରୁ 40ଟା ପାଖାପାଖି ପ୍ଲାଟଫର୍ମ ଆର ରହିଛି। ଆମେ 20 ନମ୍ବର ପ୍ଲାଟଫର୍ମରେ ରହିଛୁ। ଆଉ ବର୍ତ୍ତମାନ ଆଜି ରାତିରେ ରହିବୁ, ଯିବୁ ପଞ୍ଚନନ ଗ୍ରାମ ମାମୁଙ୍କ ଘରକୁ, ସେଠି ଆଜି ରାତିରେ ରହିବୁ, ସକାଳେ ପୁଣି ଆସିବୁ। ଦେଖିପାରୁଥିବେ ସାମ୍ନାରେ ରହିଛି ସେଇଟା ବାହାରକୁ ଯିବା ପାଇଁ ରାସ୍ତା। ଏପଟେ ଦେଖିପାରୁଥିବେ ୱେଟିଂ ରୁମ୍ ରହିଛି, ଯେଉଁଟାକି ବହୁତ ସାରା ଲୋକ ରହିଛନ୍ତି। ଆଉ ସେପଟେ ସାମ୍ନାରେ ଟିକଟ କାଟିବା ପାଇଁ ରହିଛି। ଆ ଭିତରେ ଦୋକାନ ବଗେରା ସବୁ ରକ ରହିଛି। ଆଉ ବର୍ତ୍ତମାନ ଯିବା ସାମ୍ନାକୁ, ଦେଖିପାରୁଥିବେ ସାମ୍ନାରେ ସବୁ ଅଟୋ ରହିଛି, ଆପଣ ସେଠୁ ଭଡ଼ା କରିକି ବି ଯେଉଁଠି ଯିବାର ଅଛି ଯାଇପାରିବେ, କିନ୍ତୁ ଆମେ ଯିବୁ ବସ୍ରେ। ତ ଚାଲନ୍ତୁ ବର୍ତ୍ତମାନ ତା ପୂର୍ବରୁ ଦେଖିନେବା ହାଉଡ଼ା ବ୍ରିଜ୍, ତାପରେ ଗଙ୍ଗା ଘାଟ ସବୁ ରକ ଦେଖିବା, ଚାଲନ୍ତୁ। ତ ଦେଖିପାରୁଥିବେ ବର୍ତ୍ତମାନ ଷ୍ଟେସନରୁ ଓହ୍ଲେଇକି ବର୍ତ୍ତମାନ ଆପଣଙ୍କୁ ଲେଫ୍ଟ ସାଇଡ଼୍ ଆସିବା ପାଇଁ ପଡ଼ିବ। ଦେଖିପାରୁଥିବେ ଯେତେବେଳେ ଆସିବେ ଏଇଭଳି ଆସିବା ପାଇଁ ପଡ଼ିବ। ସାମ୍ନାରେ ଦେଖିପାରୁଥିବେ କେତେ ବଡ଼ ବ୍ରିଜ୍, ଯେଉଁଟାକି ହାଉଡ଼ା ବ୍ରିଜ୍ କୁହାଯାଏ, ୱାର୍ଲଡରେ ଫେମସ୍ ଆଉ ନମ୍ବର 1 ବ୍ରିଜ୍। ଆଉ ବର୍ତ୍ତମାନ ଆପଣଙ୍କୁ ଲେଫ୍ଟ ସାଇଡ଼୍ ଆସିବା ପାଇଁ ପଡ଼ିବ ଯଦି ଆପଣ ହାଉଡ଼ା ବ୍ରିଜ୍ ଯିବା ପାଇଁ ଚାହୁଁଛନ୍ତି। ଆଉ ସାଇଡ଼୍ରେ ଦେଖିପାରୁଥିବେ କେତେ ସାରା ସବୁ ଦୋକାନ ରହିଛି, ବହୁତ ବହୁତ ମାନେ ବହୁତ ଶସ୍ତାରେ ଜିନିଷ ମିଳେ। ଆଉ ବହୁତ ଲୋକ ଆସନ୍ତି, ମାନେ ବୁଲିବା ପାଇଁ ଆସନ୍ତି। ଆଉ ବହୁତ ଦିନ ଲୋକମାନେ ଆସନ୍ତି ଏଠି କିଛି ଜିନିଷପତ୍ର କିଣିବା ପାଇଁ, ବେପାରୀମାନେ ବି ଆସନ୍ତି। ଦେଖିପାରୁଥିବେ ବହୁତ ସାରା ସିଗ୍ନାଲ ବଗେରା ସବୁ ରକମ ରହିଛି, ଆପଣଙ୍କୁ ସବୁ ରକମ ଫେସିଲିଟି।
ଏଠି ମିଳିଯିବ। ଆଉ ଏପଟେ ଦେଖନ୍ତୁ, ଦୋକାନ ଫୋକାନ ସବୁ ରହିଛି। ଆଉ କିନ୍ତୁ ଭାଇ, ଏଠି ଦେଖି ଚାହିଁକି ଟିକେ ଚଳିବେ, କାହିଁକିନା ଏଠି ବହୁତ ମାନେ ଚୋରା କାରବାର ବି ହେଇଯାଏ। ଆପଣ ପର୍ସ ଫର୍ସ ଚୋରି ବି ହେଇପାରେ, କିନ୍ତୁ ସତର୍କ ହେଇକି ରହିବେ। ଆଉ ତଳେ ଦେଖନ୍ତୁ, ବ୍ରିଜ୍ ସବୁ ରହିଛି, ଆପଣଙ୍କୁ ଏମିତି ଉପରେ ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ, ତଳେ ଗୋଟେ ରହିଛି, ସେ ଆରପଟକୁ ଗଙ୍ଗା ନଦୀ ରହିଛି। ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ରହିଛୁ ଉପରେ, ବ୍ରିଜ୍ ଉପରେ। ଦେଖିପାରୁଥିବେ, ଆମେ ଚାଲିଛୁ ବର୍ତ୍ତମାନ। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ସାଇଡ଼୍ରେ ସବୁ ଦୋକାନ ପତ୍ର ବସି ପଡ଼ିଛି, ମାନେ ଏମିତି ବ୍ରିଜ୍ ତଳେ ସବୁ ରହିଛି। ସବୁ ରକମ ଫଳ ବଗେରା, ଡ୍ରେସ୍ ଆପଣଙ୍କୁ ସବୁ ରକମ ମିଳିବ, ଦେଖିପାରୁଥିବେ। ଏବେ ପାଖାପାଖି ଦେଖିପାରୁଥିବେ, 2ଟା ହେଇଗଲାଣି। ଦିଦି ମୁଁ ବର୍ତ୍ତମାନ ବ୍ରିଜ୍ ଉପରେ ଚାଲିଛୁ। ମୁଁ ଆପଣଙ୍କୁ ଦେଖେଇବି ଗଙ୍ଗା ନଦୀ, ଆଉ ସେଠି କେମିତି ପର୍ଯ୍ୟଟକମାନେ ଆସିକି କେମିତି ଗଙ୍ଗା ନଦୀ ସ୍ନାନ କରନ୍ତି। ଆଉ ପ୍ଲସ୍ ସେପଟେ ରହିଛି ସବୁ ଜାହାଜ ଫାହାଜ ସବୁ ବହୁତ ସାରା ରହିଛି, ଡଙ୍ଗା ଫଙ୍ଗା, ସେଥିରେ କେମିତି ବୁଲନ୍ତି ଆଉ ନଦୀ ବି ପାର ହୁଅନ୍ତି, ଦେଖିପାରୁଥିବେ। ସେପଟ ସାଇଡ଼୍ରେ ଆମେ ସବୁ ଚାଲିଛୁ। ଆରପଟ ସାଇଡ଼୍ ମଝିରେ ଯେଉଁ ରହିଛି ସବୁ ଗାଡ଼ି ବଗେରା ସବୁ ଯିବା ଆସିବା କରୁଛି। ଦେଖନ୍ତୁ, ବର୍ତ୍ତମାନ ଦେଖାଉଛି, ପୁରା ଜୁମ୍ କରିକି ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ଯେଉଁଟା ରହିଛି ଡଙ୍ଗା ସବୁ ରହିଛି, ଗଙ୍ଗା ନଦୀରେ ଡଙ୍ଗା ସବୁ ରହିଛି। ଏପଟରୁ ସେପଟୁ ଯିବା ପାଇଁ ପୁରା ଗଙ୍ଗା ନଦୀରେ ଡଙ୍ଗାରେ ସବୁ ପାର ହୁଅନ୍ତି। ଆଉ ସେପଟେ ଦେଖନ୍ତୁ, ସବୁ ସ୍ନାନ କରୁଛନ୍ତି, ଗାଧଉଛନ୍ତି ଯେଉଁମାନେ ଲୋକମାନେ। ଆଉ ବହୁତ ସାରା ବହୁତ ଆଡ଼ୁ ଲୋକ ଆସନ୍ତି, ବହୁତ ବହୁତ ପର୍ଯ୍ୟଟକ ଏଠିକି ଆସନ୍ତି। ଦେଖିପାରୁଥିବେ କେତେ ବଡ଼ ମାନେ ଗଙ୍ଗା ନଦୀ। ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଯାଉଛୁ ପଞ୍ଚନନ ଗ୍ରାମ, ଯେଉଁଠିକି ମାମୁଁ ରହିଛନ୍ତି। ତାଙ୍କ ବସଷ୍ଟାଣ୍ଡରେ ଆସି ବର୍ତ୍ତମାନ ରହିଛୁ। ମାମୁଁ ଆସିଲା ପରେ ଆମେ ଘରକୁ ଯିବା। ତା ପୂର୍ବରୁ ଆମ ହାଲତ ପୁରା ଖରାପ ହେଇଗଲା। ଦିନ ସାରା ବସି ଦେଖିପାରୁଥିବେ, ଦିଦି ବର୍ତ୍ତମାନ ସିଏ ବି ତା ଦେହ ଖରାପ ହେଇଗଲାଣି। ଆଉ ଦିନ ସାରା ଯେହେତୁ ଟ୍ରେନ୍ ସକାଳୁ ମାନେ 4ଟା 5ଟା ଟ୍ରେନ୍ ବସୁଛୁ, ପୁରା ପାଖାପାଖି ସନ୍ଧ୍ୟା 6ଟା 6:30 ହେଲାଣି। ତ ଚାଲନ୍ତୁ, ବର୍ତ୍ତମାନ ମାମୁଁ ଘରକୁ ସକାଳୁ ଦେଖା ହେବ। ଫାଇନାଲି ବର୍ତ୍ତମାନ ସକାଳ 9:30 10ଟା ପାଖାପାଖି ହେବ। ଆଉ ଯେଉଁଥିପାଇଁ ଆମେ ଆସିଥିଲୁ, ସେ କାମ ଅଲରେଡ଼ି ଆମେ ସାରି ଦେଇଛୁ, ଯେଉଁଟାକି ମାର୍କେଟିଂ ପାଇଁ ଆମେ ଆସିଥିଲୁ, ଡ୍ରେସ୍ ବଗେରା ନେବା ପାଇଁ। ଅଲରେଡ଼ି ତାକୁ ମୁଁ ଟ୍ରାନ୍ସପୋର୍ଟିଂ କରିଦେଇଛି। ତ ଚିହ୍ନା ପରିଚୟ ଭାଇ ଜଣେ ଆସିଥିଲେ, ଟ୍ୟାକ୍ସି ଡ୍ରାଇଭର, ତାଙ୍କୁ ବର୍ତ୍ତମାନ ମୁଁ ଫୋନ୍ କରିଥିଲି, ସେ ଆସିଲେ। ଦେଖିପାରୁଥିବେ, ବର୍ତ୍ତମାନ ଭାଇ ଗାଡ଼ି ଚଲାଉଛନ୍ତି। ଆଉ ବର୍ତ୍ତମାନ ଆମେ ଯିବା ଷ୍ଟେସନ, ଷ୍ଟେସନରୁ ପୁଣି ଟ୍ରେନ୍ ଧରି ଯିବା ଘରକୁ। ତ ଚାଲନ୍ତୁ, ବର୍ତ୍ତମାନ ହାୱଡ଼ା ଷ୍ଟେସନ ଯିବା। ତ ବର୍ତ୍ତମାନ ଦେଖିପାରୁଥିବେ, କୋଲକାତା ସବୁ ଯେଉଁ ବିଲ୍ଡିଂ ରହିଛି, ରାସ୍ତାଘାଟ ରହିଛି କେଉଁ ଭଳି। ଆଉ ଦୁଇ ପଟ ସାଇଡ଼୍ରେ ବର୍ତ୍ତମାନ ଦେଖିପାରୁଥିବେ, ଗାଡ଼ି ସବୁ ଯିବା ଆସିବା କରୁଛି। ଆଉ ରାସ୍ତାଘାଟ ତ ଭାଇ କହିବି ପୁରା କ୍ଲିନ୍, ପୁରା ବହୁତ ସଫାସୁତୁରା। ଲେକିନ୍ ଯେଉଁଗୁଡ଼ାକ ଟିକେ ମାନେ ଗାଁ ଗହଳି ଟାଇପ୍ରେ ଯେଉଁଗୁଡ଼ା ରହୁଛି, ମାନେ ଯେଉଁ ଝୁମ୍ପୁଡ଼ି ପଟି ଘର ଟାଇପ୍ରେ, ସେଗୁଡ଼ା ବହୁତ ଅପରିଷ୍କାର ରଖିଛନ୍ତି। କିନ୍ତୁ ଏଇ ଯେଉଁ ବିଲ୍ଡିଂ ଫିଲ୍ଡିଂ ପୁରା ସିଟି ଏରିଆ ଉପରେ ବହୁତ ପରିଷ୍କାର, ବହୁତ ପରିଷ୍କାର। ଆପଣ ଦେଖିପାରୁଥିବେ କେମିତି କ'ଣ। ଆଉ ଟ୍ରାଫିକ୍ ଏଠି ବହୁତ ଜାମ୍ ହୁଏ ବେଳେବେଳେ, ମାନେ ଗାଡ଼ି ଠିଆ ହେଇଗଲା ମାନେ ସରିଗଲା, ପୁରା ଅଧଘଣ୍ଟା ଘଣ୍ଟେ ପାଖାପାଖି ଗାଡ଼ି ପୁରା ଜାମ୍ ହେଇଯିବ। ଆଉ ତ ସେଥିପାଇଁ ଟ୍ରାଫିକ୍ ପ୍ରୋବ୍ଲେମ୍ ଟିକେ ହୁଏ। କିନ୍ତୁ ଦେଖିପାରୁଥିବେ, ବାଟଘାଟ ବହୁତ ପରିଷ୍କାର। ଆଉ ବିଲ୍ଡିଂ ସବୁ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ସବୁ ବିଲ୍ଡିଂ ସବୁ ରହିଛି, ଦେଖିପାରୁଥିବେ। ଆମେ ଏବେ ହାୱଡ଼ା ଷ୍ଟେସନ ପାଖାପାଖି ପହଞ୍ଚିଗଲୁଣି। ବର୍ତ୍ତମାନ ଆମେ ହାୱଡ଼ା ବ୍ରିଜ୍ ଉପରେ ବର୍ତ୍ତମାନ ଅଛୁ। ଦେଖିପାରୁଥିବେ, ବର୍ତ୍ତମାନ ଭାଇ ଗାଡ଼ି ଚଲାଉଛନ୍ତି। ଆଉ ଯେଉଁ ଦୁଇ ସାଇଡ଼୍ରେ ଆସିଲା ବେଳେ ମୁଁ ଆପଣଙ୍କୁ ଦେଖିଥିଲି, ସେଇ ଦୁଇ ସାଇଡ଼୍ରେ ଦେଖନ୍ତୁ ଲୋକ କେମିତି ଆଉଛନ୍ତି। ମଝିରେ ଯେଉଁ ରହିଛି ଗାଡ଼ି ଫାଡ଼ି ସବୁ ଯାଏ ଗାଡ଼ି, ଆଉ ଦୁଇ ସାଇଡ଼୍ରେ ସବୁ ଗାଡ଼ି ବସ୍ ଫସ୍ ସବୁ ଯାଏ, ଦେଖିପାରୁଥିବେ। ଆଉ ତ ଆଗକୁ ଆଉ ତ ଟ୍ରେନ୍ ନାହିଁ, ତ ଟ୍ରେନ୍ ଟ୍ରାକ୍ ନାହିଁ, ବାସ୍ ଏଇଠି ଏଣ୍ଡିଂ, କୋଲକାତା ଏଇଠି ଏଣ୍ଡିଂ। ଆଉ ଟ୍ରେନ୍ ଫ୍ରେନ୍ ଆଗକୁ କିଛି ଯାଏନି, ତ କେବଳ ବସ୍ ଫସ୍ ଯାଏ। ଯେଉଁ ଏରିଆ ସବୁ ରହିଛି ବସ୍ ଫସ୍ ହିଁ ଯାଏ, ତ ଦେଖିପାରୁଥିବେ। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟେସନକୁ ଯିବା। ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ 17 ନମ୍ବର ପ୍ଲାଟଫର୍ମରେ, ଯେଉଁଟାକି ମାନେ ୱେଟିଂ ରୁମ୍ ଏଇଠି ରହିଛି। ବହୁତ ସାରା ଲୋକ ଏଠି ୱେଟ୍ କରିଛନ୍ତି ଟ୍ରେନ୍କୁ। ପଛରେ ଗାଡ଼ି ନମ୍ବର ସିରିଏଲ୍ ସବୁ କିଛି ସେଠି ଦେଖାଉଛି, ଦେଖିପାରୁଥିବେ ସାମ୍ନାରେ। ଆଉ ତା ଟାଇମ୍ ବଗେରା କେତେବେଳେ ଆସିବ କ'ଣ ନାହିଁ ସବୁ ଦେଖାଉଛି। ତ ଏଠି ଯେଉଁ ରହିଛି ଆମର ଚେକିଂ ରହିଛି, ଆପଣ ଯାଇକି ଟିକଟ କାଟିକି ଆଣିପାରିବେ। ଆଉ ବାକି ଯଦି ଲଗେଜ୍ ଫଗେଜ୍ ନେଇକି ଆସୁଛନ୍ତି, ତ ସେଠି ବର୍ତ୍ତମାନ ଆପଣଙ୍କର ଚେକିଂ ହୁଏ। ସେ ଚେକିଂରେ ଆପଣ ଅଟୋମେଟିକ୍ ସେ ବ୍ୟାଗ୍ ସେଠି ରଖିବେ, ସେ ଅଟୋମେଟିକ୍ ଚେକିଂ କରିକି ବାହାରୁ କାଟିଦେବ। ତାପରେ ଆପଣ ଏଠି ଟିକଟ କାଟିକି ନେଇକି ଆସିପାରିବେ। ଆଉ ଦେଖିପାରୁଥିବେ, ସବୁ ରକମ ଏଠି ହେଲ୍ପଲାଇନ୍ ରହିଛି, ସବୁ ରକମ ଆପଣ ଏଠି ସାହାଯ୍ୟ ପାଇପାରିବେ। ଦେଖିପାରୁଥିବେ କେତେ ସାରା ଲୋକ ବର୍ତ୍ତମାନ ଏଠି ବସିଛନ୍ତି। ଆଉ ସାଇଡ଼୍ ଦେଖିପାରୁଥିବେ ସବୁ ଦୋକାନ ବଗେରା ସବୁ ରହିଛି। ଯଦି ଆପଣ ଟଏଲେଟ୍ ବି ଯିବା ପାଇଁ ଚାହୁଁଛନ୍ତି, ଏଠି ଟଏଲେଟ୍ ଯିବେ। ଟଏଲେଟ୍ ମାତ୍ର 5 ଟଙ୍କା ବର୍ତ୍ତମାନ ଯାହା ବି ଯାଉ। ଆପଣ ଦେଖିପାରୁଥିବେ ଦିଦି ବସିଛି। ଆଉ ଆମେ ବି ୱେଟ୍ କରୁଛୁ ଟ୍ରେନ୍କୁ। ଟ୍ରେନ୍ ଆସିଲେ ଆମେ ଘରକୁ ଯିବୁ। ଉପରେ ଦେଖିପାରୁଥିବେ 17 ନମ୍ବର 18 ନମ୍ବର ପ୍ଲାଟଫର୍ମ ଜାଗାରେ ଦେଖିପାରୁଥିବେ, ଉପରେ ଯେଉଁ ଫ୍ୟାନ୍ ଲାଗିଛି ୱେଟିଂ ରୁମ୍ରେ, କେବଳ ଦୁଇଟା ଫ୍ୟାନ୍ ଲାଗିଛି, ପୁରା ହେଲିକପ୍ଟର ଭଳିଆ ଫ୍ୟାନ୍, ବହୁତ ବଡ଼ ବଡ଼ ଫ୍ୟାନ୍। ଆପଣମାନେ ଦେଖିପାରୁଥିବେ ବହୁତ ବଡ଼ ବଡ଼ ଫ୍ୟାନ୍, ଯେଉଁଟାକି ହେଲିକପ୍ଟର ଲାଗେ ଉପରେ। ତ ଦେଖିପାରୁଥିବେ କେମିତି। ଆଉ ଏଇ ଦୁଇଟା ଫ୍ୟାନ୍ ପୁରା ପ୍ଲାଟଫର୍ମକୁ ପୁରା ସମ୍ଭାଳି ଦିଏ, ପୁରା ଥଣ୍ଡା କରିଦିଏ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଲୋକାଲ୍ ଟ୍ରେନ୍ ବର୍ତ୍ତମାନ ଆସୁଛି, ଯେଉଁଟାକି ହାୱଡ଼ାରୁ ଭଦ୍ରକ ଯିବ। ଆଉ ଏଠି ବି ଛାଡ଼ୁଛି 3:40ରେ ଏଠି ଛାଡ଼ୁଛି ଭଦ୍ରକ ହାୱଡ଼ାରୁ। ଆଉ ବର୍ତ୍ତମାନ ଆମେ ଯିବା ଘରକୁ। ପାଖାପାଖି ଘରେ ପହଞ୍ଚିଲା ବେଳକୁ 9ଟା 9:30 ହେଇଯାଇଥିବ। ଆଉ ତା ପୂର୍ବରୁ ଆମକୁ ସିଟ୍ ରଖିବା ପାଇଁ ପଡ଼ିବ, ନହେଲେ ପୁରା ଜାମ୍ ହେଇଯିବ। ଦେଖିପାରୁଥିବେ କେତେ ଭିଡ଼ ରହିଛି। ଟ୍ରେନ୍ ଛିଡ଼ା ହେବ ମାନେ ସାଙ୍ଗେ ସାଙ୍ଗେ ଲୋକ ପୁରା ଜାମ୍ ହେଇଯିବେ। ତା ପୂର୍ବରୁ ଆମକୁ ସିଟ୍ ରଖିବା ପାଇଁ ପଡ଼ିବ, ଯେଉଁଟାକି ଜଣେ ଉଠିକି, ଯେହେତୁ ଲୋକାଲ୍ ଟ୍ରେନ୍ ନା, ତ ଜଣେ ଉଠିକି ଯାଇକି ଆଗେ ସିଟ୍ ରଖିବା ପାଇଁ ପଡ଼ିବ। ଦି ବର୍ତ୍ତମାନ ଯାଇକି ଆଗେ ସିଟ୍ ରଖିବ। ତାପରେ ମୁଁ ଏଠି ସାମାନ କିଛି ରଖିଛି, ମୁଁ ଏଠି ଛାଡ଼ିକି ଯିବାଟା ଠିକ୍ ନୁହେଁ, କାହିଁକିନା ସାଙ୍ଗେ ସାଙ୍ଗେ କୋଲକାତାରେ ଚୋରି ହେଇଯାଏ।
ଆଉ ସେଥିପାଇଁ ମୁଁ ସାମାନ ଜଗିଛି। ଦିଦି ବର୍ତ୍ତମାନ ସିଟ୍ ରଖିବ, ତାପରେ ଯିବା। ଫାଇନାଲି ସିଟ୍ ଆମକୁ ମିଳିଗଲା। ଦେଖିପାରୁଥିବେ, ଦିଦି ବର୍ତ୍ତମାନ ରୁମାଲ ପକେଇ ସିଟ୍ ରଖିଦେଇଛି। ଯେହେତୁ ଲୋକାଲ୍ ଟ୍ରେନ୍ରେ ଆପଣଙ୍କୁ ଏମିତି ହିଁ ସିଟ୍ ରଖିବା ପାଇଁ ପଡ଼ିବ, ରୁମାଲ ଫୁମାଲ କିଛି ନା କିଛି ରଖିବା ପାଇଁ ପଡ଼ିବ, ନହେଲେ ଆପଣ ଏମିତି ଛିଡ଼ା ହେବେ। ଯଦି ଆପଣ ଲଙ୍ଗ୍ ଟାଇମ୍ ଲଙ୍ଗ୍ ସଫର କରିବାର ଅଛି, ତ ଆପଣଙ୍କୁ ସିଟ୍ ରଖିବା ପାଇଁ ପଡ଼ିବ, ନହେଲେ ବହୁତ ହଇରାଣ ହେବେ। ତ thank you so much for watching. ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗିଂ, ଦମଦାର ବ୍ଲଗିଂରେ। ଆଉ ତ ଆମେ ଏବେ ଚାଲିଲୁ ଘରକୁ। Thank you so much for watching. ତ ଟାଟା, ବାଏ ବାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ବେଲ୍ ଆଇକନ୍ ନିଶ୍ଚିତ ଦବାନ୍ତୁ, କାହିଁକିନା ଆପଣଙ୍କୁ ଯେତେବେଳେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଟାଟା, bye bye.